ବୁଡ଼ି ଯାଉଥିଲା ବିଶ୍ୱାସ, ନିଶ୍ୱାସ ଯୋଗାଇଲେ ନବୀନ। ଦିନେ ଡୁନ୍ ସ୍କୁଲରେ ଗୋଲକିପର ଥିବା ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ପାଇଁ ଟୋକିଓରେ 41 ବର୍ଷ ପରେ ଇତିହାସ ଦୋହରାଇଛି ହକି ଇଣ୍ଡିଆ। 2018ରୁ 5 ବର୍ଷ ପାଇଁ ହକି ଇଣ୍ଡିଆର ପ୍ରାୟୋଜକ ହୋଇ ଓଡ଼ିଶା ଯେଉଁ ଇନ୍ଧନ ଯୋଗାଇଛି, ତାର ସୁଫଳ ଆଜି ସାରା ବିଶ୍ୱ ଦେଖୁଛି। ବିରୋଧୀଙ୍କ ନିରାଶା ଭିତରେ ଓଡ଼ିଶା ସରକାର ହକିକୁ ନେଇ ଯେଉଁ ଆଶା ସଞ୍ଚାର କରିଥିଲେ, ତାହା ସ୍ୱପ୍ନ ନୁହେଁ, ଆଜି ବାସ୍ତବତାର ରୂପ ନେଉଛି। ମସିହା 2018, ହକି ଇଣ୍ଡିଆର ହାତ ଛାଡ଼ିଦେଲା ସାହାରା। ଦେଶର ଜାତୀୟ ଖେଳକୁ କେହି ଆଡ଼ ଆଖିରେ ବି ଚାହିଁବା ଆଗରୁ ସାମ୍ନାକୁ ଆସିଲା ଗରିବ ରାଜ୍ୟ ଓଡ଼ିଶା। କେହି କିଛି ଭାବିବା ପୂର୍ବରୁ ହକି ଇଣ୍ଡିଆକୁ 5 ବର୍ଷ ପାଇଁ ସ୍ପନ୍ସର ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖାଲି ସେତିକି ନୁହେଁ, ସେହି ବର୍ଷ କଳିଙ୍ଗ ଷ୍ଟାଡିୟମରେ ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରି ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କଲା ଆମ ରାଜ୍ୟ ଓଡ଼ିଶା। ଜାତୀୟ ଦଳକୁ ଗୋଟିଏ ରାଜ୍ୟ ସରକାର ସ୍ପନ୍ସର ଯୋଗାଇବା ପୁରା ଦେଶ ପାଇଁ ସେତେବେଳେ ନୂଆ ଇତିହାସ ଲେଖିଲା। ଆଉ ତା ପରଠାରୁ ଭାରତରେ ହକି ପାଇଁ ଯେଉଁ କ୍ରେଜ୍ ବଢ଼ିଛି, ତା ପଛର ସବୁ ଶ୍ରେୟ କେବଳ ଆଉ କେବଳ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। 2023ରେ ଓଡ଼ିଶା ଆୟୋଜନ କରୁଛି ଉଭୟ ପୁରୁଷ ଓ ମହିଳା ହକି ବିଶ୍ୱକପ୍। ଖାସ୍ ହକି ପାଇଁ ଦେଶର ସବୁଠାରୁ ବଡ଼ ହକି ଷ୍ଟାଡିୟମ ନିର୍ମାଣ ହେଉଛି ଓଡ଼ିଶାର ରାଉରକେଲାରେ, ଯେଉଁଠି ଏକା ସାଙ୍ଗରେ 20,000 ଦର୍ଶକ ହକି ମ୍ୟାଚ୍ର ମଜା ନେବେ। ହକିର ଗଡ଼ ସୁନ୍ଦରଗଡ଼ରେ ବିଶାଳ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନିର୍ମାଣ ନିଷ୍ପତ୍ତି ନେଇ ନବୀନ ହକି ପାଇଁ ଯେଉଁ ସମ୍ଭାବନାର ସବୁଜ କରିଡର ତିଆରି କରିଛନ୍ତି, ତାହା ଧୀରେ ଧୀରେ ଆଗକୁ ବଢ଼ୁଛି। ସୁନ୍ଦରଗଡ଼ର ସମସ୍ତ 17ଟି ବ୍ଲକରେ ସିନ୍ଥେଟିକ୍ ହକି ଟର୍ଫ ପ୍ରସ୍ତୁତ କରିବାକୁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ସାରା ରାଜ୍ୟରେ 20ଟି ସ୍ପୋର୍ଟସ ହଷ୍ଟେଲ ହେବାକୁ ଯାଉଛି, ଯେଉଁଥିରୁ କେବଳ ସୁନ୍ଦରଗଡ଼ରେ ହକି ପାଇଁ ଦୁଇଟି ସଂରକ୍ଷିତ ରଖିବାକୁ ଯୋଜନା କରିଛନ୍ତି ନବୀନ ସରକାର। ସାରା ଦେଶରେ ଆଗରୁ ଓଡ଼ିଶାର ଚର୍ଚ୍ଚା ହୁଏ ଗରିବକୁ ନେଇ। ଆଗରୁ ଗରିବ ରାଜ୍ୟ ଭାବେ ଚିହ୍ନୁଥିଲେ ଓଡ଼ିଶାକୁ। ହେଲେ ସେ ପରିଚୟ ଉପରେ କ୍ରୀଡ଼ାର ରଙ୍ଗ ମାରି ନବୀନ ଓଡ଼ିଶା ଗଠନରେ ବିନ୍ଧାଣୀ ସାଜିଛନ୍ତି ବିଜୁ ତନୟ। ହକି କ୍ରୀଡ଼ାବିତ୍ ଦିଲୀପ ତିର୍କୀଙ୍କୁ ରାଜ୍ୟସଭାକୁ ସାଂସଦ ଭାବରେ ପଠାଇ ନବୀନ ସେହିଦିନ ହିଁ ତାଙ୍କର କ୍ରୀଡ଼ା ପ୍ରତି ଥିବା ଶ୍ରଦ୍ଧା ଓ ସମ୍ମାନକୁ ବୁଝାଇ ଦେଇଥିଲେ। ଆଉ ଏହା କରିବାରେ ସେ ହେଉଛନ୍ତି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। 2014 champions trophy, 2017 hockey world league final ଓ 2018 ହକି ୱାର୍ଲଡ କପ୍ ଆୟୋଜନ କରି ଓଡ଼ିଶା ହୋଇଛି ହକି ଲଭର। ମହାମାରୀ ଆସିବା ପୂର୍ବରୁ 4000 ଆଥଲେଟ୍କୁ ନେଇ ଓଡ଼ିଶାରେ ଖେଲୋ ଇଣ୍ଡିଆର ସଫଳ ଆୟୋଜନ ଦେଖିଲେ ଲାଗୁଛି, ଓଡ଼ିଶା କ୍ରୀଡ଼ା ରାଜଧାନୀ ହେବାକୁ ଆଉ ବେଶୀ ଦୂର ନୁହେଁ। 1970ରେ କ୍ରିକେଟ ଭାରତକୁ ଆସିବା ପରେ ହକିକୁ କେହି ବାସିରେ ବି ପଚାରୁନଥିଲେ। 5 ବର୍ଷ ପାଇଁ ଆମ ରାଜ୍ୟ ହକି ଇଣ୍ଡିଆର ସ୍ପନ୍ସର ହୋଇ ଦେଶକୁ ଉପହାର ଦେଇଛି କହିଲେ ଭୁଲ ହେବନି। ଠିକ୍ ଯେମିତି ହକିରେ ନିବେଶ କରି ସମାଲୋଚନା ଶୁଣୁଥିବା ନବୀନ ନିଜ ବିରୋଧୀଙ୍କୁ ଅତି ସରଳ ଭାଷାରେ ବୁଝାଇ ଦେଉଛନ୍ତି, "Investment in sports is an investment in youth. Investment in youth is an investment in the future." Bureau report, Swadhikar News.